ପୋଲ ନିର୍ମାଣ ପାଇଁ ଟେଣ୍ଡର ସରିଛି, ହେଲେ କାମ ଆରମ୍ଭ ହୋଇପାରୁନାହିଁ। ସରକାରୀ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି ସାତ ଖଣ୍ଡ ଗାଁର ଲୋକେ। ବର୍ଷା ଦିନରେ ଜୀବନକୁ ବାଜି ଲଗାଇ ପିଲାଏ ପାଠ ପଢ଼ିବାକୁ ଯାଉଛନ୍ତି, ରୋଗୀକୁ ଖଟିଆରେ ବୋହି ନେବାକୁ ପଡୁଛି। ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଠମଲ୍ଲିକ ବ୍ଲକର ବାଜପୁର ଗାଁରୁ ଚାଲନ୍ତୁ ଦେଖିବା ରିପୋର୍ଟ।
ପୋଲ ନିର୍ମାଣ ପାଇଁ ଟେଣ୍ଡର ସରିଛି, ହେଲେ କାମ ଆରମ୍ଭ ହୋଇପାରୁନି। ଏ ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ବାଜପୁରର କେରାଣ୍ଡିଆ ନାଳର ଦୃଶ୍ୟ। କେରାଣ୍ଡିଆ ନାଳ ଉପରେ ପୋଲ ନଥିବାରୁ ସାତଖଣ୍ଡ ଗାଁର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ନାଳ ଦେଇ ଲୋକେ ରେଢ଼ାଖୋଲକୁ ଯାଇଥାନ୍ତି। ଗାଁରେ ହାଇସ୍କୁଲ ନଥିବାରୁ ପିଲାମାନେ ରେଢ଼ାଖୋଲ ବ୍ଲକ ହାଇସ୍କୁଲକୁ ପାଠ ପଢ଼ିବାକୁ ଯାଆନ୍ତି। ଖରାଦିନେ ଯେମିତି ସେମିତି ଗାଁ ଲୋକେ ଯିବା ଆସିବା କରନ୍ତି। ବର୍ଷା ଦିନ ଆସିଲେ ଲୋକେ ଜଳବନ୍ଦୀ ହୋଇଯାଆନ୍ତି। ବର୍ଷା 4 ମାସ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ ସାତଖଣ୍ଡ ଗାଁ। ଏପରିକି ଗର୍ଭବତୀଙ୍କୁ ନାଳ ପାର ହୋଇ ଖଟିଆରେ ମେଡିକାଲକୁ ନିଆଯାଇଥାଏ। ସ୍ଥାନୀୟ ଲୋକେ ଏନେଇ 2018 ମସିହାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ପ୍ରତିଶ୍ରୁତି ମିଳିଥିଲା ଖୁବ୍ଶୀଘ୍ର ପୋଲ ନିର୍ମାଣ ହେବ, ହେଲେ ଏପର୍ଯ୍ୟନ୍ତ ହୋଇପାରିନି।
15 ଖଣ୍ଡ 20 ଖଣ୍ଡ ଗାଁ ଯାତାୟାତ ଅସୁବିଧା, ଗୋଟେ ନାରୀ ପ୍ରସବ ହେଇପାରୁନି, ଛୁଆ ମେଡ଼ିକାଲ ଯିବା ପାଇଁ ଅସୁବିଧା। ଛୁଆ ଆମ ଆଠମଲ୍ଲିକ ବ୍ଲକରୁ ରେଢ଼ାଖୋଲ ବ୍ଲକକୁ ଯିବା ପାଇଁ ଛୁଆମାନେ ପାଠ ପଢ଼ି ଯାଉଛନ୍ତି, ପ୍ରଥମରୁ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ି ଯାଉଛନ୍ତି, ସେଇଟା ମଧ୍ୟ ଅସୁବିଧା।
ପୋଲଟା ହେଲେ ଆଜ୍ଞା ଆମ କିଛି ନହେଲେ 8-10 ଖଣ୍ଡ ଗାଁ, ତା ସହିତ ବାହାର ପଞ୍ଚାୟତର ଲୋକଙ୍କର ଯିବା ଆସିବା ମେନ୍ ନୀତିଦିନିଆ ରାସ୍ତା ଇଏ ସବୁ। ରଘୁନାଥପୁର, ବିଜାମଳିଆ, ଆଉ ସେପଟେ ରହିଲା ଟୁସର, ଆଉ ବହଳବଡ଼ା, ଶାନ୍ତିପୁର, ଏସବୁ ଗାଁର ଲୋକମାନେ, କଦଳୀମୁଣ୍ଡା ପଞ୍ଚାୟତର ଲୋକମାନେ ବି ଆମ ଏଇ ରାସ୍ତାରେ ଯିବା ଆସିବା କରନ୍ତି।
ଆମ ଗାଁରେ ସ୍କୁଲ ନଥିବାରୁ କେଲାଣ୍ଡିଜୁର ଦେଇକି କାଙ୍କଣପଡ଼ା ପର୍ଯ୍ୟନ୍ତ ଦେଇକିରି ନୂଆପଡ଼ା ହାଇସ୍କୁଲକୁ ପଢ଼ି ଯାଉଛନ୍ତି। ଆମର ବ୍ରିଜ୍ ଖଣ୍ଡେ ନାହିଁ ବୋଲି ଆମେ ବହୁତ ଛୋଟ ପିଲାମାନେ ବହୁତ ଅସୁବିଧା ପାଉଛୁ। ଏତେ ବର୍ଷ ହେଲାଣି ଦାବି ଯେତେ ଯାହା କରି ହୁଏ, ଗାଁବାସୀ ଚାହୁଁଛନ୍ତି ପୋଲ ଗୋଟେ ନିର୍ମାଣ ହେଲେ ଭଲ ହୁଅନ୍ତା।
ଏ ବିଷୟରେ ଆରଡି ଏସଡିଓ ମଧୁସ୍ମିତା ଦଳେଇଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏନେଇ ଆଠମଲ୍ଲିକ ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେହେତୁ ବ୍ରିଜ୍ ସ୍ୟାଙ୍କସନ୍ ହେଇଯାଇଛି, ଏଗ୍ରିମେଣ୍ଟ ହେବାର ବାକି ଅଛି। ଆଉ ବ୍ରିଜ୍ ସ୍ୟାଙ୍କସନ୍ ହେବାଟା ତାଙ୍କ ଟେକ୍ନିକାଲ ସର୍ଭେ ସରିଲା ପରେ ସ୍ୟାଙ୍କସନ୍ ହେଇଛି। ତେଣୁକରି ଯେଉଁ ଉଭୟ ପକ୍ଷରୁ କିଛି କିଛି ଡିମାଣ୍ଡସ୍ ଆସୁଥିଲା, ତାଙ୍କର ଭିତରେ ଟିକେ ମନୋମାଳିନ୍ୟ ଥିଲା, ତାର ଉପରେ ଆରଡି ଡିପାର୍ଟମେଣ୍ଟ ବାଲା ବି ତାଙ୍କୁ ବୁଝେଇ ଦେଇଛନ୍ତି ଯେ ଯେଉଁଠି ଟେକ୍ନିକାଲି ଫିଟ୍ ଅଛି ସେ ସାଇଟ୍ରେ ବ୍ରିଜ୍ ନିଆଯାଇଛି। ତ ଏବେ ଯେହେତୁ ସ୍ୟାଙ୍କସନ୍ ହେଲେ ହେଇସାରିଲାଣି, ଏବେ ପୁଣି ଏଗ୍ରିମେଣ୍ଟ ହେଲା ପରେ କାମ ଆରମ୍ଭ ହେବ।
ପ୍ରଶାସନ ତରଫରୁ ପୋଲ ନିର୍ମାଣ ପାଇଁ ପ୍ରଚେଷ୍ଟା ଜାରି ରହିଛି। ହେଲେ ଆଠମଲ୍ଲିକ ଆରଡି ବିଭାଗର ଯଦି ଏଗ୍ରିମେଣ୍ଟ କରାଇ ନ ପାରନ୍ତି, ତେବେ ପୋଲ ନିର୍ମାଣ ବିଳମ୍ବ ହେବ। ଆଗକୁ ଯଦି ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ଲୋକେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।